ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ କିଛି ବ୍ଲଗ୍ ନେଇକି ଆସିନି ମୁଁ। ଆଉ ଆପଣମାନେ ଜାଣିପାରୁଥିବେ କ'ଣ ନେଇକି ଆସିଛି, କେଉଁ କଲେକ୍ସନ୍ ନେଇକି ଆସିଛି। ତ ସବୁ ୟୁଟ୍ୟୁବର୍ ହଉ, ବ୍ଲଗର୍ ହଉ, ସମସ୍ତଙ୍କ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଉଥିବେ ଯେ କିଛି ନା କିଛି କଲେକ୍ସନ୍ ଭିଡ଼ିଓ ନିହାତି ଭାବରେ ଥିବ, ଯେମିତିକି ଶାଢ଼ୀ କଲେକ୍ସନ୍, ଚୁଡ଼ି କଲେକ୍ସନ୍, ଲେହେଙ୍ଗା କଲେକ୍ସନ୍ ଆଉ ଏମିତି ବହୁତ ଟାଇପ୍ର କଲେକ୍ସନ୍ ନେଇକି ଆସୁ, ଜୁଏଲାରୀ କଲେକ୍ସନ୍ ଏସବୁ ନେଇକି ଆସୁଛନ୍ତି। କିନ୍ତୁ ଆପଣମାନେ ଯେଉଁମାନେ କି ପ୍ରଥମରୁ ଫାଷ୍ଟରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ସେମାନେ ମୋ ଚ୍ୟାନେଲରେ ଗୋଟେ ବି କଲେକ୍ସନ୍ ଦେଖିବାକୁ ପାଇନଥିବେ। ଆଉ ଭାବୁଛି ମୁଁ ଗୋଟି ଗୋଟି କରି ସବୁ କଲେକ୍ସନ୍ ନେଇକି ଆସିବି। ଏମିତିରେ ଚୁଡ଼ି, ଶାଢ଼ୀ ଏସବୁ ତ ସବୁ ଝିଅମାନଙ୍କ ପାଖରେ ପୁରା ଭର ଭର ରହିଥାଏ। ଆଉ ଯେହେତୁ ମୁଁ ଟିକେ ସିଲାସିଲି କରେ, ମୋ ପାଖରେ କିଛି ଲେସେସ୍ ଅଛି, ତ ମୁଁ ଭାବିଲି ସେ ଲେସ୍ କଲେକ୍ସନ୍ ବି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏମିତି ମୋ ଭଳିଆ ଯିଏ ବାକି ଅଛନ୍ତି, ସିଲାସିଲି କରୁଛନ୍ତି, ସେମାନଙ୍କୁ ତ କିଛି ହେଲ୍ପ ହେଇପାରିବେ। ଏ ଭିଡ଼ିଓଟା ଦେଖିବା ପାଇଁ ସେମାନଙ୍କୁ ଟିକେ ଖୁସି ଲାଗିପାରେ। ସୋ ଚାଲନ୍ତୁ, ଆଜିର ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ସହଜରେ ପହଞ୍ଚି ପାରିବ। ଆଉ ଲେସ୍ ଗୁଡ଼ାକ ଭଲ ଲାଗିଲେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଆପଣମାନଙ୍କର ଯେଉଁ ଫ୍ରେଣ୍ଡସ୍, ରିଲେଟିଭ୍ସ କିଏ ବି ଥିବେ, ସେମାନଙ୍କୁ ଟିକେ ସେୟାର କରିବେ, କାରଣ ସେମାନେ ଯଦି ସିଲାସିଲି କରୁଥିବେ ତାହେଲେ ଲେସ୍ ଭିଡ଼ିଓଟା ସେମାନଙ୍କୁ ବି ନିହାତି ଭଲ ଲାଗିବ। ଆଉ ଯଦି କହିବେ, ମୁଁ ନେକ୍ସଟ ମନ୍ଥରେ ଗାଁକୁ ଗଲାବେଳେ ଅଛି, ତ ଯିଏ ଯଦି ମୋ ଆଖପାଖ ଗାଁ ଲୋକ ହେଇଥିଲେ ମୁଁ ସେମାନଙ୍କ ପାଇଁ ନିହାତି ଭାବରେ ଏଇଠୁ ଲେସ୍ ନେଇକି ଯିବି। ଆଉ ଏତେ ଶସ୍ତା, ଏତେ ଶସ୍ତା! ମୁଁ ତ ଏଇ ମାର୍କେଟରୁ କିଣୁଛି, ପୁଣି ହୋଲସେଲ୍ ମାର୍କେଟ ଗଲେ ଆପଣମାନେ ଆହୁରି ଶସ୍ତାରେ ପାଇଯିବେ। ସେଥିପାଇଁ ମୁଁ କହୁଛି ଯେ ଯାହାକୁ ଦରକାର, ମୋ ଆଖପାଖ ଯଦି ଗାଁ ଲୋକ ହେଇଥିବେ, ତାହେଲେ ମୋତେ ସିଓର ଜଣାଇବେ ଆଉ ମୁଁ ସେମାନଙ୍କ ପାଇଁ ନେଇକି ଯିବି। ଆଜି ତ ମାର୍କେଟରେ ଥିଲା, ମୁଁ ନେଇକି ଆସିଗଲି, କିନ୍ତୁ ଯଦି ମୁଁ ଗାଁ ଗଲା ଭିତରେ ଯଦି ମିଳୁଛି, ତାହେଲେ ନିଶ୍ଚୟ ଆପଣମାନଙ୍କ ପାଇଁ ବି ନେଇକି ଯିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପାଖରେ କ'ଣ କ'ଣ ଲେସ୍ ଅଛି? ମୋ ପାଖରେ ତ ବହୁତ ସାରା ଲେସ୍ ଅଛି, ବହୁତ ସାରା ଲେସ୍ ମୁଁ ରଖିଛି ବିଭିନ୍ନ ପ୍ରକାର। କିନ୍ତୁ ଆଜି ଯେଉଁ ମାର୍କେଟରୁ ଲେସ୍ ଗୁଡ଼ାକ ଆଣିଲି ମୁଁ, ସେଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ମୁଁ ଫାଷ୍ଟ ଦେଖୁଛି, ଏଇଟା ଦେଖନ୍ତୁ। ଏଇଟା ଦେଖିଲେ, ଏଇଟା ହେଉଛି ପାଇପିଂ ପାଇଁ, ପାଇପିଂର ଲେସ୍ ଆଉ ରେଡ଼ିମେଡ଼ ଲେସ୍, ଯାହାକୁ ବନା ହେଇକି ଅଲରେଡ଼ି ଆସିଥାଏ। ଆଉ ଏଇଟା କେବଳ ପୁରା ସିଲେଇ କମ୍ପ୍ଲିଟ୍ ହେଲା ପରେ ଏଇଟା ଆଟାଚ୍ କରିବାକୁ ରୁହେ। ତ ଏଇଟା ମୁଁ ଆଣିଛି ମାତ୍ର 40 ଟଙ୍କାରେ। ଆଉ ଏମିତି ଦୋକାନରୁ ଆଣିବେ ବୋଲେ ଆପଣ 10 ଟଙ୍କାରେ 1 ମିଟର ପାଇବେ, କିନ୍ତୁ 40 ଟଙ୍କାରେ ମୁଁ ଆଣିଛି 9 ମିଟର। ତ ଭଲ ନା? ଯଦି 1 ମିଟର 10 ଟଙ୍କା ହେଉଛି, ତାହେଲେ 4 ମିଟର ଆଣିଲେ 40 ଟଙ୍କା ହେଇଯିବ। ତ ପୁରା ବଣ୍ଡଲ କାହିଁକି ଆଣିବାନି ଆମେ? ହଁ ନା? 9 ମିଟର ଲେସ୍, ସରି, ଲେସ୍ ନୁହଁ, 9 ମିଟର ରେଡ଼ିମେଡ଼ ପାଇପିଂ ମୁଁ ନେଇକି ଆସିଛି। ଏଇଟା ହେଉଛି 40 ଟଙ୍କା ପ୍ୟାକେଟ୍। ତ ସେକେଣ୍ଡ ହେଉଛି ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଲେସ୍। କେମିତି ଦେଖିବେ ଆପଣମାନଙ୍କୁ, ଦେଖିପାରୁଛନ୍ତି? ଏ ଲେସ୍ଟା ଦେଖନ୍ତୁ, ପୁରା ବଣ୍ଡଲ ଆଣିଛି ମୁଁ ମାତ୍ର 20 ଟଙ୍କାରେ, 9 ମିଟର। ଏଥିରେ ବି 9 ମିଟର ଅଛି ଆଉ 20 ଟଙ୍କାରେ ପୁରା ବଣ୍ଡଲ। ତ ଯଦି ଆପଣମାନେ ଦୋକାନରୁ ଆଣିବେ, ତାହେଲେ 1 ମିଟର 20 ଟଙ୍କା ହେଇପାରେ, ନାଇଁ ତ 1 ମିଟର 15 ଟଙ୍କାଠୁ ତ କମ୍ ହେବନି, 15 ଟଙ୍କାରେ ମିଳେ। ଆଉ ଯେହେତୁ ମୁଁ ପୁରା ବଣ୍ଡଲ ଆଣିଛି ଆଉ ପୁରା ବଣ୍ଡଲ ମୋତେ ମିଳିଲା 20 ଟଙ୍କାରେ, ତ ଭଲ ନା? ପୁଣି ଗୋଟେ ଲେସ୍ ଦେଖୁଛି, ଏଇଟା ଦେଖନ୍ତୁ, ବ୍ଲାକ୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ଆରାମସେ ବ୍ଲାକ୍ କଲର୍ ହଉ, ଗୋଲ୍ଡେନ୍ କଲର୍ ହଉ, ଯେଉଁ ବି ଶାଢ଼ୀର ବ୍ଲାଉଜରେ ଆପଣ ଲଗେଇ ପାରିବେ। ଦେଖିଲେ, ବହୁତ ସୁନ୍ଦର ହେଇଛି, ବ୍ଲାକ୍ ଗୋଲ୍ଡେନ୍ କଲର୍ର କମ୍ବିନେସନ୍ରେ ପୁରା ଅଛି। ଏଇଟା ପ୍ଲେନ୍ ବ୍ଲାଉଜରେ ବି ୟୁଜ୍ କରିପାରିବେ। ଏମିତି କେତେଟା ଲେସ୍ ଥାଉଛି, ଯେଉଁ ଲେସ୍ ଗୁଡ଼ାକ କେବଳ ଶାଢ଼ୀ, ଯାହାକି ଅଧିକା ହେଭି ହେଭି ଥାଏ, ସେଗୁଡ଼ାକ ପ୍ଲେନ୍ ବ୍ଲାଉଜ୍ରେ ଭଲ ଲାଗେନି। ତ ପ୍ଲେନ୍ ବ୍ଲାଉଜ୍ରେ ବି ଏଇଟା ଆରାମସେ ୟୁଜ୍ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡୋରି, ଯେଉଁ ଆମେ ପଛରେ ବାନ୍ଧିଥାଉ ଡୋରି, ନାହିଁ ତ ହାତରେ କିଛି ସ୍ଲିଭ୍ରେ କିଛି ଡିଜାଇନ୍ କରିଥାଉ, ଡିଜାଇନ୍ କଲେ ଯେଉଁ ଡୋରି ଲାଗିଥାଏ, ସେ ଡୋରି ହେଉଛି ଏଇଟା। ଆଉ ମୁଁ ଏଇଟା ବି ଆଣିଛି 20 ଟଙ୍କାରେ। ସବୁ ବଣ୍ଡଲ 20 20 ଦେଇକି ଆଣିଛି। ଖାଲି ଏଇ ଗୋଟେ ପ୍ୟାକେଟ୍, ଏ ଗୋଟେ ପକେଟ୍ ହିଁ 40 ଟଙ୍କା ଦେଇକି ଆଣିଛି। ତ ଦେଖନ୍ତୁ, 20 ଟଙ୍କାରେ ଏଇଟା ବି 9 ମିଟର। ଏଇଠି ଦେଖନ୍ତୁ, ମରୁନ୍ କଲର୍ ଦେଖିପାରୁଥିବେ, ଡିଜାଇନଟା ଭଲସେ ଦେଖାଯାଉଛି କି ନାହିଁ? ଏଇଟା ବି ପୁରା ବଣ୍ଡଲ, ଏଇଟା ବି ପୁରା ବଣ୍ଡଲ ମୁଁ ନେଇକି ଆସିଛି 20 ଟଙ୍କାରେ। ଏଇଟା ହେଉଛି ନେଭି ବ୍ଲୁ। ହଁ, ନେଭି ବ୍ଲୁଟା ସମସ୍ତଙ୍କୁ ଭଲ ଲାଗେ, ହେ ନା? ନେଭି ବ୍ଲୁ କଲର୍ ଶାଢ଼ୀ ତ ସମସ୍ତଙ୍କ ପାଖରେ ଥିବ। ମୋ ପାଖରେ ବି ଅଛି। ମୋ ପାଖରେ ଚାରିଟା, ହଁ, ଚାରିଟା ଖଣ୍ଡେ ଶାଢ଼ୀ ଅଛି ନେଭି ବ୍ଲୁର। ତ ନେଭି ବ୍ଲୁ ଶାଢ଼ୀ ସମସ୍ତଙ୍କ ପାଖରେ ଥିବ। ନେଭି ବ୍ଲୁ ଆକ୍ଚୁଆଲି କ'ଣ ହୁଏ ନା, ଶାଢ଼ୀ ଯେଉଁ କଲର୍ର ସେ କଲର୍ର ଲେସ୍ କେବେ ବି ୟୁଜ୍ କରନ୍ତୁନି, ସେଇଟା ଦେଖାଯିବନି। ଏବେ ଆମର ବ୍ଲାଉଜ୍ ପିସ୍ଟା ଯେଉଁ କଲର୍ ଥିବ, ତା ଉପରେ ଯଦି ସେ କଲର୍ ହିଁ ଲେସ୍ ଲଗେଇବେ, ତାହେଲେ ଜମାରୁ ଦେଖାଯିବନି। ସୋ ସବୁବେଳେ କମ୍ବିନେସନ୍ ଠିକ୍ କରିକି ଲଗେଇଲେ ଶାଢ଼ୀର ବ୍ଲାଉଜ୍ ଗୁଡ଼ାକ ଡିଜାଇନ୍ ନ କରିକି ବି ଖାଲି ଲେସ୍ରେ ବି ଡିଜାଇନ୍ କଲେ ସେଇଟା ବହୁତ ଭଲ ଲାଗେ। ତ ଏଇଟା ବି ମୋତେ ବହୁତ ଭଲ ଲାଗିଲା। ଏଇଟା ଟିକେ ପତଲା ଅଛି, ଯେ ଅଧିକା ମୋଟା ନାହିଁ। ଦେଖନ୍ତୁ, ପତଲା ଅଛି, କିନ୍ତୁ ବହୁତ ଭଲ ଲାଗିଲା। ମୁଁ ଏଇଟା ନେଇକି ଆସିଛି। ଏଇଟା ବି 20 ଟଙ୍କାରେ ପୁରା ବଣ୍ଡାଲ। ଏଇଟା ଦେଖନ୍ତୁ, ଗ୍ରୀନ୍ କଲର୍। ଆର ଡିଜାଇନଟା କିଛି ଏଇଭଳିଆ, ଦେଖିପାରିଲେ? ଏଇଟା ବି ସେଇ 20 ଟଙ୍କା। ଲେସ୍ ଏଇଟା ହେଉଛି ଗୋଲ୍ଡେନ୍ କଲର୍ର ଚେପ୍ଟା ଲେସ୍। ଏଇ ଲେସ୍ଟା ମୁଁ ପ୍ରାୟ ଜଣଙ୍କ ବ୍ଲାଉଜରେ ଦେଖେ ଆଉ ବହୁତ ଜଣ ଏଟାକୁ ପସନ୍ଦ କରନ୍ତି। ଆଉ ଚେପ୍ଟା ଲେସ୍ ଡିଜାଇନ୍ ବୁଲିବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖିପାରିଲେ? ଏଇଟା ବି ମୁଁ 20 ଟଙ୍କାରେ ନେଇକି ଆସିଛି। ଏଇଟା ଦେଖନ୍ତୁ, golden colour. Golden colour lace ତ ସବୁବେଳେ ଯେଉଁମାନେ ସିଲେଇ କରୁଛନ୍ତି, ସେମାନଙ୍କୁ ପ୍ରାୟ ଗୋଲ୍ଡେନ୍ କଲର୍ ଲେସ୍ ହିଁ ଦରକାର ପଡ଼େ। ସୋ ମୁଁ ଏଇଠି ତିନି ତିନିଟା ଗୋଲ୍ଡେନ୍ କଲର୍ ଲେସ୍ ଆପଣମାନଙ୍କୁ ଦେଖେଇ ସାରିଲି। ଏ ଦେଖନ୍ତୁ, ଦେଖିପାରିଲେ ତ? ଏଇଟା ବି ମୁଁ ନେଇକି ଆସିଛି 20 ଟଙ୍କାରେ। ତ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ କରିକି, ମୁଁ ବ୍ୟାକ୍ କ୍ୟାମେରା କରିକି ଗୋଟେ ପରେ ଗୋଟେ ଦେଖେଇ ଦେଉଛି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଲେସେସ୍ ଭଲ ଲାଗୁଛି, ତାହେଲେ ଆପଣମାନେ ଯଦି ମୋ ଆଖପାଖ ଏରିଆର, ତାହେଲେ ମୋତେ କଲ୍ କରିକି ନିହାତି ଜଣାଇ ପାରିବେ। କଲ୍ କରିକି ସମସ୍ତଙ୍କ ପାଖରେ ନମ୍ବର ଥିବ ବୋଲି ତାର କିଛି ମାନେ ନୁହଁ। ସୋ ମୁଁ ସାଇଡ଼୍ରେ ମୋର ଇନଷ୍ଟା ID ଦେଇଦେଇଛି। ଇନଷ୍ଟାରେ ମୋତେ ଫଲୋ କରିପାରିବେ, ଇନଷ୍ଟାରେ ମୋତେ ମେସେଜ୍ କରିପାରିବେ ଆଉ ମୁଁ ସେମାନଙ୍କ ପାଇଁ ନେଇକି ଆସିଯିବି। ମୁଁ ଓଡ଼ିଶା ଯାଉଛି ଜୁଲାଇ 2 ତାରିଖ ବୋଲେ 3 ତାରିଖରେ ମୁଁ ଓହ୍ଲେଇ ଯିବି। ତ ଆପଣମାନେ ଯଦି ଚାହୁଁଛନ୍ତି ଲେସ୍ ନେବା ପାଇଁ, ତାହେଲେ ମୋତେ ଇମିଡ଼ିଏଟଲି ଜଲ୍ଦି ମୋତେ ମେସେଜ୍ କରିକି ଜଣାଇ ଦିଅନ୍ତୁ। ମୁଁ ଲେସ୍ ନେଇକି ନିହାତି ଯିବି। ଏଇଟା ବି ଜଣେ କହିଥିଲେ ଦିଦି ବୋଲି, ମୁଁ ତାଙ୍କ ପାଇଁ ଆଣିଦେଇଛି। ଆପଣମାନେ କହିଲେ ଆପଣମାନଙ୍କ ପାଇଁ ବି ନେଇଯିବି, ଏମିତି କିଛି ନୁହଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ଯାଇକି ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେଉଁ ପାଇପିଂ ପାଇଁ ଦେଖେଇଥିଲି, ରେଡ଼ିମେଡ଼ ପାଇପିଂ, ସେଇଟା ହେଉଛି ଏଇଟା। ତାପରେ ଏଇଠି ଅଛି ଗୋଲ୍ଡେନ୍ କଲର୍ର ଥ୍ରେଡ଼୍। ଏଇଟା ହେଉଛି ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ ଲେସ୍। ଏଇଟା ହେଉଛି ଗ୍ରୀନ୍ କଲର୍ ଆଉ ମଝିରେ ଗୋଟେ ସୂତ ଯାଇଛି ଗୋଲ୍ଡ। ଓଲଟେଇକି ଦେଖାଉଛି ବୋଧେ। ହଁ, ଏଇଟା ସିଧା।
ଆଉ ଏଇଟା ହେଉଛି ଆଉ ଗୋଟେ ଗୋଲ୍ଡେନ୍ କଲର୍ ଲେସ୍। ଆର ସବୁ କଲର୍ ସେମ୍, କିନ୍ତୁ ଅଲଗା ଅଲଗା ଡିଜାଇନ୍ ନେଇକି ଆସିଛି। ଆଉ ଏଇଟା ହେଉଛି ନେଭି ବ୍ଲୁ କଲର୍, ମଝିରେ ଟିକେ ଟିକେ ଗୋଲ୍ଡେନ୍ କଲର୍ ଅଛି, ଦେଖିପାରୁଛନ୍ତି କିଛି ଏଇଭଳିଆ। ଏଇଟା ହେଉଛି ମରୁନ୍ କଲର୍, ଏଇଟା ହେଉଛି ଗୋଲ୍ଡେନ୍ କଲର୍, ଆଉ ଏଇଟା ହେଉଛି ୟେଲୋ। ଏ ଗୋଲ୍ଡେନ୍ କଲର୍ ଭିତରେ ଟିକେ ଡିଫରେଣ୍ଟ ଅଛି। ତ ଦେଖିଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ଆଉ ମୁଁ ଆଜି ହିଁ ମାର୍କେଟରୁ ଏସବୁ ଲେସ୍ ନେଇକି ଆସିଛି। ତ ମୋତେ ବହୁତ ଭଲ ଲାଗିଲା, ମୁଁ ନେଇକି ଆସିଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।